Hey guys, welcome to my channel. ମୁଁ ଶିଳ୍ପା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ତ ଆଜି ହେଲା ଅଷ୍ଟମୀ। ଅଷ୍ଟମୀରେ ନୂଆ ପିନ୍ଧନ୍ତି। ଯେମିତିକି ଆପଣଙ୍କୁ ମୁଁ କହିଥିଲି କି ଅଷ୍ଟମୀ ଆମ କିଛି ବି ନାହିଁ ପୂଜା, ନଣନ୍ଦ ଘର ଅଛି। ତ ସେଥିପାଇଁ ନଣନ୍ଦ ଆଜି ଭୁବନେଶ୍ୱରରୁ ଆସିଛନ୍ତି। ତ ଭିଡ଼ିଓ ବନେଇବାକୁ ହିଁ ମୁଁ ଭୁଲିଯାଇଛି। ଆକ୍ଚୁଆଲି ସେମାନେ ଭୋର ଭୋର ଆସିକି ପହଞ୍ଚିଛନ୍ତି 6ଟା ବେଳେ। 6ଟା ବି ହେଇନଥିଲା ସାୟଦ, କି ହେଇଥିଲା, ମୋର ଏତେ ଖିଆଲ ପଡ଼ୁନି। ତ ମୁଁ କିଛି ବି ଖାଇବା ବନେଇ ନଥିଲି କାଲି। ଯେମିତି କାଲିଠୁ ମୁଁ ରେଡ଼ି କରି ରଖିଥିଲି ତାଙ୍କ ପାଇଁ ଦୋସା କରିବି ଆଉ ଉପମା ଆଉ ଇଏ କରିବି, ମଟର ତରକାରୀ କରିବି ବୋଲି। ସେ ବି ମୋତେ ଫୋନ୍ କରି କହିଥିଲେ କି ଆଉ ସନ୍ତୋଷ ଯିଏ ନଣନ୍ଦେଇ ଯିଏ ହେବେ, ସେ ଉପମା ଆଉ ମଟର ତରକାରୀ ଖାଇବେ, ଭାଉଜ ତାଙ୍କ ପାଇଁ କରିଦେବ, ଆଉ ଆମର ଉପାସ। କିନ୍ତୁ କେଉଁ ଟାଇମ୍ କହିନଥିଲେ। ସୋ ମୋର ତ ଉପାସ, ମୁଁ ଗଲେ ଚୁଡ଼ା କଦଳୀ ହେରିକା ଆମେ ଖାଇଦେବୁ, ମା ପୁଅ ଆମେ ଖାଇଦେବୁ। ସୋ ମୁଁ ଭାବିଲି କି କାହିଁ ଚୁଡ଼ା କଦଳୀ ସେମାନେ ଖାଇବେ, ତରକାରୀ ପତ୍ର କ'ଣ କରିଦେଲେ ସାଧାରେ ଉପମା ବନେଇଦେବି ବିନା ପିଆଜ ରସୁଣରେ, ଆଉ ଦୋସା ଆମ ପାଇଁ ବନେଇଦେବି। ଆଉ ମୁଁ ଜାଣିନଥିଲି ଏତେ ଜଲ୍ଦି ଆସିକି ସାଙ୍ଗେ ସାଙ୍ଗେ ସେମାନେ ପହଞ୍ଚିଯିବେ। ସୋ ସେମିତି ତରତରରେ ହିଁ ମୁଁ ରୋଷେଇବାସରେ ଲାଗିଗଲି, ଉପମା ବନେଇବା, ମଟର ତରକାରୀ ବନେଇବା। କିନ୍ତୁ ସବୁ ବତୁରେଇକି ହିଁ ରଖିଥିଲି ମୁଁ। ମଟର ହେରିକା ସବୁ ବନେଇକି ରଖିଥିଲି, ମାନେ ସେ ବତୁରେଇ ଦେଇଥିଲି, ରାତିରୁ ବତୁରେଇକି ରଖିଥିଲି। ସାଙ୍ଗେ ସାଙ୍ଗେ କରିବାକୁ ପଡ଼ିଲା। ସେଥିପାଇଁ କି ଭିଡ଼ିଓ ବନେଇବା, କ୍ୟାମେରା ଅନ୍ କରିବାକୁ ହିଁ ଟୋଟାଲି ସମୟ ହିଁ ମୋତେ ହେଇନି। ସୋ ସେମାନେ ଆସିକି ଘରେ ଖିଆପିଆ ସାରିକି, ତାଙ୍କ କାମ ସାରିକି ରେଡ଼ି ହେଇକି ସେମାନେ ପଳେଇଲେଣି ଶାଶୁଘରଟି, କାରଣ ତାଙ୍କ ଶାଶୁଘରେ ହିଁ ପୂଜା। ତ ଯେହେତୁ ଠାକୁର ସେଠି ବସୁଛନ୍ତି, ରୋଷେଇ କରିବାକୁ ପଡ଼ିବ। ଆମେ ସମସ୍ତଙ୍କୁ ଡକା ହେଇଛେ ଖାଇବା ପାଇଁକି। ତ ଏବେ ନଣଦେଇ ବି ମଧ୍ୟ ଆସିବେ ଆଉ ଥରେ କହିବା ପାଇଁକି। ଯେହେତୁ କରୋନା ଟାଇମ୍, ବାହାରେ କିଛି ଖାଇବେନି, ସେଥିପାଇଁ ମୋତେ ଏଠି ରୋଷେଇ କରିବାକୁ ପଡ଼ିଲା। ଆଉ ତାଙ୍କ ଘରକୁ ଆମେ ଯିବୁ କି ଯିବୁନି ଏଯାଏଁ ବି ଫାଇନାଲ୍ ହେଇନି। ତ ଦେଖାଯାଉ, ଯାହାହେଲେ ବି ଜଣେ କିଏ ଯିବ ତାଙ୍କ ଘରଠିକି ଖାଇବା ପାଇଁ। ତ ଏଠି ଆମେ ଯେହେତୁ ତାଙ୍କର ଦିନରେ ହେଇଥାନ୍ତା, କ୍ୟାନସଲ୍ ହେଇକି ସେଟା ରାତିରେ ହେଉଛି। ଏଇନେ ଫୋନ୍ କରିକି ସେମାନେ ଜଣେଇଲେ। ତ ଆମର ଏଇନେ ମାଛ ଆଣିବା ପାଇଁ ହଜବେଣ୍ଡ ଯାଇଛନ୍ତି। ଆମର ରାତିରେ ପ୍ରୋଗ୍ରାମ୍ ଥିଲା। ଯଦି ଦିନରେ ଆମେ ସେଠିକି ଯିବୁ ଖାଇବା ପାଇଁ, ତ ରାତିରେ ଆମର ଏଠି ମାଛ ହେବ। ତ ଘରେ ମାଛ ହେବାଟା ଥୁଆ, କାରଣ ଆଇଁଷ ହୁଏ ଘରେ। ତ ଏମିତି ଚିକେନ୍ ମଟନ୍ ତ ଘରେ ହେବନି, ମାଛ ହିଁ ହୁଏ, ଠାକୁରାଣୀଙ୍କର ପୂଜା ଯେହେତୁ। ତ ସେଥିପାଇଁ କି ମାମା ବି ମୋତେ ଫୋନ୍ କରିକି କହିଥିଲା କି ଘରେ ଚିକେନ୍ ଅଛି, ବଟ୍ ଚିକେନ୍ ଖାଇବନି କେହି, ଘରେ ଚିକେନ୍ ଅଛି। ସୋ ସେଥିପାଇଁ କି ମୁଁ ମାଛ ଆଣିବା ପାଇଁ ୟାଙ୍କୁ ପଠେଇଛି। ଉପରେ କାମ ବି ଚାଲିଛି। ଆଜି କେହି ବି କାମ ବନ୍ଦ ନାହିଁ, ଆଜି କାମ ବି ଚାଲିଛି। ଇଏ ଚିକେନ୍ ନେଇକି, ସରି, ମାଛ ନେଇକି ଆସି ସାରିଲେଣି। ସେ ଆଉ ନନା ସେପଟେ ଅଛନ୍ତି, ଖେଳୁଛନ୍ତି। ତ ସେଥିପାଇଁ କି ମୁଁ କିଛି ବି ମୁଣ୍ଡ ଫୁଣ୍ଡ ସେମିତି କିଛି ବି କୁଣ୍ଡେଇନି। ଜଷ୍ଟ କାଲି ସନ୍ଧ୍ୟାବେଳେ ଶଙ୍ଖା ଆପଣ ଦେଖିଥିବେ, ଶଙ୍ଖା ମୁଁ ପିନ୍ଧିଥିଲି, ଶଙ୍ଖା ଗୋଟେ ତୁଟିଗଲା। ତ ସେଥିପାଇଁ କି ମୁଁ ଆଜି ଚୁଡ଼ି ଗୋଟେ ପିନ୍ଧିନେଲି। ଏଇ ଚୁଡ଼ି ଏଇଟା ମୋତେ ନଣନ୍ଦ ଦେଇଥିଲେ। ଆମେ ଯାଇଥିଲୁ ତାଙ୍କ ଆନିଭର୍ସରୀରେ, ମୁଁ କିଣିକି ଆଣିଥିଲି ଏଇ ଚୁଡ଼ିଟା। ରୋଜ୍ ପଡ଼ିଛି। ମୋତେ ମେରୁନ୍ କଲର୍ ବହୁତ ହି ପସନ୍ଦ। ଦେଖନ୍ତୁ, ଆପଣ ଦେଖେଇ ଦେଉଛି। ଏଇଟା ମୋତେ ପଡ଼ିଥିଲା 50 ଟଙ୍କା ଚାରିଟାକୁ। ସୋ ଏଇନେ ଭାତ ମୁଁ ବନେଇବି, ଭାବୁଛି ଫ୍ରାଏଡ଼୍ ରାଇସ୍ ବନେଇଦେବି ଆଉ ମାଛ ଏମିତି କଷା ଟାଇପ୍ର, ନା ଝୋଳ ରହିବ ନା କ'ଣ ରହିବ। ଆନ୍ସର ପରିବା ସିଝା ହେଇଯାଇଛି। ଆମେ ସମସ୍ତେ ଦୋସା ଆଉ ସମ୍ବର ଚଟଣି ଆମେ ସମସ୍ତେ ଖାଇଦେଇଛୁ। ନନା, ମୁଁ ଆଉ ମୋ ହଜବେଣ୍ଡ ଆମେ ସମସ୍ତେ ଖାଇଦେଇଛୁ। ସେମାନେ ଉପମା ଖାଇକି, ସେମାନେ କହିଲେ ଉପମା ମଟର ତରକାରୀ। ତ ଯେହେତୁ କାଲିଠୁ ଆମର ଯେଉଁ କାମ ହେଉଥିଲା, ଆମ ଟାଙ୍କି ଭାଙ୍ଗି ଯାଇଛି, ପାଣି ଟାଙ୍କି ଭାଙ୍ଗି ଯାଇଛି, ସେଥିପାଇଁ ପାଇପ୍ ପକାଇବାକୁ ପଡ଼ୁଛି, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ସିମେଣ୍ଟ ଦିଆଯାଇଛି ଏବେ ପାଣି, କାଲିଠୁ ସିମେଣ୍ଟ ଦିଆଯାଇଛି। ଆଜି ମଟର ଚାଲିଲେ ପାଣି ଆସିବ, ବଟ୍ ହଜବେଣ୍ଡ ଆସିନାହାନ୍ତି, ସେଥିପାଇଁ କି ଚାଲିନି। ସୋ ଟିକେ ଅଳତା ଲଗାଇବା ବାକି ଅଛି, ଟିକେ ପାଉଁଜି ବି ମୁଁ ପିନ୍ଧିବି। ପାଉଁଜି ବି କାଢ଼ିକି ରଖିଛି, ପଛପଟେ ବି ଅଛି, ଦେଖନ୍ତୁ। ଦେଖନ୍ତୁ, ଏଠି ପିନ୍ଧିନେବି। ସୋ ସେଥିପାଇଁ କି ଟିକେ ଲେଟ୍ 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 ଲେଟ୍। ମୁଣ୍ଡ ବି କୁଣ୍ଡେଇନି, କାରଣ ସକାଳୁ ଟିକେ ଗାଧେଇଥିଲି, ମୁଣ୍ଡ ଧୋଇଥିଲି, ସେଥିପାଇଁ କି ଆଉ ଚୁଟି ବି ଶୁଖିନି। ରୋଷେଇବାସ ସାରି ସାରିବି, ତାପରେ ଭାବିଛି ଟିକେ ବାହାରକୁ ଯିବି ବୁଲିବା ପାଇଁ। ଯଦି ବାହାରକୁ ବୁଲିବାକୁ ଯାଏ ହଜବେଣ୍ଡଙ୍କ ସହିତ, ତ ଜଷ୍ଟ ଅଳ୍ପ ସମୟ ପାଇଁ, ଯେହେତୁ ଉପରେ କାମ ଚାଲିଛି, ଟିକେ ବୁଲି ଦେଇକି ଆସିବି ବାହାରେ। ନୂଆ ତ ଆମର କିଛି ବି ହେଇନି, ନୂଆ ଡ୍ରେସ୍ ଅଛି ବଟ୍ ନୂଆ ତ କିଛି ହେଇନି। ଆନ୍ସି ତାର ନୂଆ ପ୍ୟାଣ୍ଟ ପିନ୍ଧିଥିଲା, ଏବେ କାଢ଼ିକି ଏଇ ହାଫ୍ ପ୍ୟାଣ୍ଟ ପିନ୍ଧିଛି। ତ ଦେଖାଯାଉ କ'ଣ ହେଉଛି। ଆଜିର ବ୍ଲଗ୍ ଏମିତି ବନେଇବା। ଯଦି ନଣନ୍ଦଙ୍କ ଘରଟିକି ଯାଏ, ତ ସେଠି ବି ମୁଁ ବ୍ଲଗ୍ ବନେଇବି, ଟ୍ରାଏ କରିବି, କାରଣ ଲୋକ କାଳେ ଥିବେ, କାଳେ କିଏ ଭଲ ରହିବ, ଖରାପ ଭାବିବ, ସେଥିପାଇଁକି। ତ ଏବେ ମୁଁ ଯାଉଛି ରୋଷେଇ କରିବା ପାଇଁ। ଯଦି ବାହାରକୁ ଯାଇ ଆପଣଙ୍କ ସହିତ ନିଶ୍ଚିନ୍ତ ଭାବରେ ସେୟାର କରିବି। ସବୁ ଆମେ ଏଇନେ ରେଡ଼ି ହେଇସାରିଲୁଣି ଯିବୁ ବୋଲି ନଣନ୍ଦ ଘର ଟିକେ। ଏବେ ହେଇଗଲାଣି 7:30, ଆମେ ରେଡ଼ି ହେଇଯାଇଛୁ। ତ ମୁଁ ଆଜି ଏ ଶାଢ଼ୀଟା ପିନ୍ଧିଛି। ତ ଆପଣଙ୍କୁ ଫୁଲ୍ ଫଟୋ ଦେଇପାରିବିନି, ଟ୍ରାଏ କରିବି ଦେବା ପାଇଁ। ତ ସେଠି ଯଦି ଫଟୋ ଉଠିବ, ମୁଁ ଆପଣଙ୍କ ସହିତ ନିଶ୍ଚୟ ଭାବରେ ସେୟାର କରିବି। ବହୁତ ହି ହେଭି ଲାଗୁଛି ଶାଢ଼ୀ। ବହୁତ ହି ସିମ୍ପଲ୍ ମେକଅପ୍, କିଛି ନାହିଁ। ଚୁଟି ଯେହେତୁ ଶୁଖିନି, ମୁଁ ପ୍ରେସର୍ ପକାଇଛି। ତ ଦେଖନ୍ତୁ, ଏବେ ଆସିକି ମୋ ନଣନ୍ଦଙ୍କ ଘରେ ପହଞ୍ଚି ଯାଇଛି। ଏଇଟା ହେଲା ତାଙ୍କ ଠାକୁରଙ୍କ ଘର। ଯେହେତୁ ଶାଳଗ୍ରାମ ଅଛନ୍ତି, ମୁଁ ଭିତରକୁ ଯିବିନି। ଲେଡ଼ିଜ୍ ମାନେ ମନ୍ଦିରକୁ ଯାଆନ୍ତିନି ଏତେ ତାଙ୍କ ପୂଜା ଘରକୁ, ତ ସେଥିପାଇଁ ମୁଁ ବାହାରୁ ହିଁ ଭିଡ଼ିଓ ବନେଇଥିଲି। ଆଉ ଭୋଗ ବି ଲାଗିଛି। ତ ମୁଁ ଏଇନେ ସମସ୍ତଙ୍କୁ ଦେଖୁଥିଲି କେଉଁଠି କେଉଁମାନେ ଅଛନ୍ତି, କେଉଁ ରୁମ୍ରେ କିଏ ଅଛନ୍ତି। ତ ଏଇଠି ଦେଖନ୍ତୁ, ତାଙ୍କର ଯେଉଁମାନଙ୍କୁ ଡାକିଥିଲେ ସେମାନେ ସମସ୍ତେ ପଳେଇ ଆସିଲେଣି। ତ ଏଥିରେ ବାହାର ଲୋକ କାହାକୁ କିଛି ଡକାଇନି, ଆଉ ଆଗରୁ ଡକା ହୁଏ। ଯେହେତୁ କରୋନା ଟାଇମ୍, ସେଥିପାଇଁ ଖାଲି ଘର ଲୋକ ହିଁ ଡକା ହେଇଛନ୍ତି। ଯେମିତିକି ମୋ ନଣନ୍ଦଙ୍କ ଶ୍ୱଶୁରଙ୍କ ଭାଇ ହେରିକାମାନଙ୍କୁ ଡକା ହେଇଛି, ଆଉ ମୋ ନଣନ୍ଦଙ୍କର ନଣଦେଇଙ୍କ ଘର ଡକା ହେଇଛି, ଆଉ ମୋ ଶାଶୁ ମାନେ ଲାଲିଙ୍କ ଶାଶୁ ଯିଏ ହେବେ, ମୋ ନଣନ୍ଦଙ୍କ ଶାଶୁ, ତାଙ୍କ ବାପ ଘର ଲୋକଙ୍କୁ ଡକାଥିଲେ। ବହୁତ ହି ପାର୍ସଲ୍ ଥିଲା, ବେଶୀ ଲୋକ କେହି ଆସିନଥିଲେ, ଘର ଲୋକ। ତ ଏଇଟା ଦେଖନ୍ତୁ, ମୁଁ ଆଉ ଥରେ ଆପଣଙ୍କୁ ଠାକୁର ଘର ଦେଖାଇ ଦେଉଛି, କାହିଁକିନା ଯେତିକି ଠାକୁର ଘର ଅଳ୍ପ ହିଁ ଦେଖାଯିବ, କବାଟ ବାଟରେ ଅଳ୍ପ ହିଁ ଦେଖାଯାଉଛି। ତ ଇଏ ରହିଲେ ମୋ ନଣନ୍ଦ। ତ ରୋଷେଇବାସ ଏଇ ଘରେ ହିଁ ହେଉଥିଲା, ସମସ୍ତେ ଏଇଠି ହିଁ ଅଛନ୍ତି। ତଳେ ଆପଣ ଦେଖିପାରୁଥିବେ ଗ୍ୟାସ୍ ଅଛି, ଇଏ ଅଛି, ଚୁଲି ଫୁଲି, ହାଣ୍ଡି ଫାଣ୍ଡି ସବୁ ସେଠି ହିଁ ଥିଲା। ତ ସମସ୍ତେ ଏଇଠି ରୋଷେଇ ହେଉଥିଲା। ତ ଖାଇବା ପାଇଁ ଏପଟେ ବଢ଼ା ଚାଲିଛି, ଯେହେତୁ ଭୋଗ ଲାଗିଥିଲା ଠାକୁରଙ୍କର, ତାପରେ ଖାଇବା ପାଇଁ ବସିଥିଲେ। ତ ଯେତେ ଜଲ୍ଦି କାମ ସରିବ, କାହିଁକିନା ଲୋକ ଆସୁଛନ୍ତି, ସେଥିପାଇଁ ଆମେ ବହୁତ ଜଲ୍ଦି ଆସିବୁ ବୋଲି ବାହାରିଥିଲୁ। ତ ଦେଖନ୍ତୁ, ଆମେ ଏବେ ଛାତ ଉପରେ ଆମେ ସମସ୍ତେ ବସିକି ଖାଉଛୁ ସମସ୍ତେ, ମୋ ହଜବେଣ୍ଡ ଆଉ ନଣଦେଇ, ନନା ଆଉ ମାନେ ମୋ ନଣନ୍ଦଙ୍କ ଶ୍ୱଶୁର, ସମସ୍ତେ ଏଠି ବସିକି ସମସ୍ତେ ଖାଇଦେଉଛୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ବାଏ ବାଏ।